ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଅନେକ କଟକଣା ଜାରି କରାଯାଇଛି। ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭିନ୍ନ ଭିନ୍ନ ଧାଡ଼ିରେ ଆସି ମାଙ୍କର ଚଣ୍ଡୀ ମଣ୍ଡପରୁ ବିରଜାଙ୍କର ଦର୍ଶନ କରିବେ ଏବଂ ସିଧା ବାହାରକୁ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ କୌଣସି ଭକ୍ତଙ୍କୁ ରହିବାର ସୁଯୋଗ ଦିଆଯିବ ନାହିଁ। ଭକ୍ତମାନଙ୍କ ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ଅଧିକ ଭିଡ଼ ହେବାର ଆଶଙ୍କା ଥିବାରୁ ଜାନୁଆରୀ 1, 2 ଓ 3 ତାରିଖରେ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳ ଯାଜପୁରଙ୍କର ଆଦେଶ କ୍ରମେ ମା ବିରଜାଙ୍କର ମନ୍ଦିର ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଉଅଛି। ଏଥିପାଇଁ ଜିଲ୍ଲାପାଳ ମହୋଦୟ ଡିଟେଲ ଗାଇଡ଼ଲାଇନ୍ ଏବଂ SOP ମଧ୍ୟ ଜାରି କରିଛନ୍ତି। ଆମର ସାଧାରଣ ଯାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ମଝିରେ ଯେଉଁ ମାଆଙ୍କର ପହଡ଼ ନୀତି ଅଛି, ସେଥିପାଇଁ ଦିନ 1 ଠାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସର୍ବସାଧାରଣଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛୁ ଏବଂ ପୁରୁଷ ଏବଂ ମହିଳାଙ୍କ ପାଇଁ ସେପାରେଟ୍ ଧାଡ଼ି ଅଛି। ତା ଛଡ଼ା ମନ୍ଦିର ଭିତରକୁ ପଶିବା ପୂର୍ବରୁ ସମସ୍ତ ଜନସାଧାରଣଙ୍କର ସାନିଟାଇଜେସନ୍, ଥର୍ମାଲ ସ୍କ୍ରିନିଂ ଏବଂ କେମିତି ମାସ୍କ ପରିଧାନ କରିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବ ଏବଂ ଆରେଞ୍ଜମେଣ୍ଟ ମଧ୍ୟ ସେ ଅନୁସାରେ କରାଯାଇଛି। ତା ଛଡ଼ା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମାଆଙ୍କ ମନ୍ଦିରରେ ବର୍ତ୍ତମାନ ସାଧାରଣ ଦର୍ଶନ ବ୍ୟବସ୍ଥା ସହିତ ଯଦି କୌଣସି ଭକ୍ତ କିମ୍ବା ଦର୍ଶନାର୍ଥୀ ସେମାନଙ୍କର ପିଣ୍ଡଦାନ କିମ୍ବା ଶ୍ରାଦ୍ଧ କିମ୍ବା ମାନସିକ ପୂଜା କିଛି କରିବେ, ତାହା ପୂର୍ବରୁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କାଉଣ୍ଟର ଖୋଲା ହେଇଛି, ସେଥିରେ ପ୍ରାୟ ରେଜିଷ୍ଟ୍ରେସନ କରିବେ ଏବଂ ସେହି ଅନୁସାରେ ତାଙ୍କ ପାଇଁ ଯେଉଁ ଜାଗା ସ୍ଥିର କରାଯାଇଛି, ସେଇ ଜାଗାରେ ଶୃଙ୍ଖଳିତ ଭାବରେ ସେସବୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଳନ ହେବ। ତା ଛଡ଼ା ଆମେ ଆମର ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ମାର୍ଗଦର୍ଶିକା ଜାରି କରି ତାଙ୍କୁ ମଧ୍ୟ ଏଇ ଡିଟେଲ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ବୁଝେଇଛୁ ଏବଂ ସେମାନେ ମଧ୍ୟ ନିରାପଦ ଦୂରତ୍ୱ, ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, 6 ଫୁଟର ଦୂରତା ରଖି ସେମାନେ ମଧ୍ୟ ଯାତ୍ରୀଙ୍କ ସହିତ ବ୍ୟବହାର କରିବେ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।